ଆମର ଏଇ ଅନଲାଇନ୍ ପାଠ୍ୟକ୍ରମକୁ ପିଲାମାନଙ୍କୁ ସ୍ୱାଗତ। ଅଷ୍ଟମ ଶ୍ରେଣୀ ଆମେ ତୃତୀୟ ଅଧ୍ୟାୟ ବୀଜଗଣିତ ବିଷୟରେ, ବୀଜଗାଣିତିକ ପରିପ୍ରକାଶ ଓ ଅଭେଦର ଆମେ ପୂର୍ବରୁ ତିନୋଟି କ୍ଲାସ୍ ସାରିଛେ। ତାପରେ ଆମେ ଆଜି ପଢ଼ିବା, ପ୍ରଥମ କ୍ଲାସ୍ରେ ପଢ଼ିଥିଲେ ପଲିନୋମିଆଲ ବିଷୟରେ, ତାପରେ ପଲିନୋମିଆଲର ଘାତ, ତାପରେ ପଲିନୋମିଆଲର ପଦ ଏବଂ ସହଗ ବିଷୟରେ ପଢ଼ିଲେ। ଆଜି ଆମେ ପଢ଼ିବା ସଦୃଶ ପଦ। ସଦୃଶ ପଦ କାହାକୁ କୁହାଯାଏ? ଯେମିତି ଆମେ ପ୍ରଥମେ ପଲିନୋମିଆଲକୁ ଜାଣିଲେ, ତାପରେ ପଲିନୋମିଆଲର ଘାତ ଜାଣିଲେ, ତାପରେ ପଲିନୋମିଆଲର ପଦ ଏବଂ ପଦ ବା ମନୋମିଆଲର ସହଗ, ସେହିପରି ଆମେ ସଦୃଶ ପଦ। ତ ୟାର ପୂର୍ବ କ୍ଲାସରେ ଆମେ ଆଲୋଚନା କରିଥିଲେ ମନୋମିଆଲ ବା ପଦ। ତ ପିଲାମାନେ, ଯେତେବେଳେ ଆମେ ମନୋମିଆଲ କହୁଛେ, ଅର୍ଥାତ୍ 2x cube, ଏହା ହେଉଛି ଗୋଟିଏ ମନୋମିଆଲ, ଅର୍ଥାତ୍ କେବଳ ଗୋଟିଏ ପଦ ବିଶିଷ୍ଟ ହେବ ହେଲେ ଆମେ ତାକୁ ମନୋମିଆଲ କହିଛେ। ଯେପରି -3x square, 7x cube, 1 by 2x square, x, 4x cube, 2x, minus 5x, 9x square, 7। କିଛି ପଦ ଲେଖିଛି ଏଠାରେ। ଏଠାରେ ମୁଁ କିଛି ଗୁଡ଼ାଏ ପଦ ଲେଖିଛି ନା, ପଦ କୋଉଟା ଲେଖିଛେ? 2x cube, ଏଇଟା ଗୋଟେ ମନୋମିଆଲ ଆମେ ଜାଣିଛେ। ତାପରେ -3x square, ଏଇଟା ଗୋଟେ ମନୋମିଆଲ। 7x cube, ଏଇଟା ଗୋଟେ ମନୋମିଆଲ। 1 by 2x square, ସେଟା ଗୋଟେ ମନୋମିଆଲ। X, ସେ ମଧ୍ୟ ମନୋମିଆଲ। ଏମାନଙ୍କୁ ନେଇକି ଆମେ ପଲିନୋମିଆଲ ନେଇପାରିବା। ଏମାନଙ୍କୁ ଯଦି ଗୋଟେ ଗୋଟେ ପଦ ହିସାବରେ ନେଇଯିବା ହେଲେ ଆମେ ପଲିନୋମିଆଲ ପାଇବା। କିନ୍ତୁ ଏଇ ଯୋଉ ମନୋମିଆଲ ଲେଖିଲେ, ଏଇ ମନୋମିଆଲରେ ଯଦି ଆମେ ଦେଖିବା ଯେ କିଛି ମନୋମିଆଲ, ଯେମିତିକି ମନେକର 2x cube, ୟାର ପରି ଆଉ କିଏ ଅଛି ନା 7x cube, 4x cube। ଏଇଟା ଏଇ ଯୋଉ ତିନୋଟି ମନୋମିଆଲ ମୁଁ ଲେଖିଲି ଏଠାରେ, 2x cube, 7x cube ଓ 4x cube, ଏହି ମନୋମିଆଲର ଅଜ୍ଞାତ ରାଶି ଯେଉଁ x ଅଛି ବା ଚଲ ରାଶି ଯେଉଁ x ଅଛି, ସେଇ ଚଲ ରାଶିର ଘାତ କେତେ ନା ଘାତ ଏଠାରେ 3। ଅର୍ଥାତ୍ ଏ ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ଏହି ମନୋମିଆଲର ଘାତ 3 ରହୁଛି, ଅର୍ଥାତ୍ ପ୍ରତ୍ୟେକ ପଦରେ ଘାତ 3। ତାପରେ ଠିକ ସେମିତିଆ ଆମେ ଯଦି ନେବା, ଏଇ ଯେଉଁ ମନୋମିଆଲ ଲେଖିଛେ ସେଇ ମଧ୍ୟରୁ -3x square, 1 by 2x square, ତାପରେ ଆମର 9x square, ଏଠାରେ ହେଉଛି ଆମର ଘାତ 2। ତାପରେ ଠିକ ସେମିତି ଆଉ ଗୋଟେ ଅଛି ଆମର ଯୋଉଟା, ଆଉ ସେମିତି ଆଉ କୋଉଟା ଘାତ ସମାନ ଥିବା ବିଶିଷ୍ଟ ପଦ ଅଛନ୍ତି ନା x ଅଛି, 2x ଅଛି, -5x ଅଛି ଏବଂ 7, ଏମିତିଆ କୌଣସି ପଦ ନାହିଁ। ତ ଆମେ ଯଦି ତାକୁ ଟିକେ ଅଲଗା ଅଲଗା କରିକି ଲେଖିଦେଲେ, ଏଇଟା 3 ଘାତ, ଏଇଟା 2 ଘାତ, ଏଇଟା 1 ଘାତ। ଏଇ ଯୋଉ ଦେଖିଲେ ଯେ ନା ପ୍ରତ୍ୟେକ ପଦର ଏଇ ଯୋଉ ତିନୋଟି ପଦ ଅଛି, 2x cube, 7x cube, 4x cube, ଘାତ 3। ତାପରେ ଏଇ ଯୋଉ -3x square, 1 by 2x square, 9x square, ଏମାନଙ୍କର ଘାତ କେତେ? 2। ତାପରେ x, 2x, -5x, ଏମାନଙ୍କର ଘାତ କେତେ ନା ଘାତ 1। 7, 7ର ଘାତ କେତେ ନା 7ର ଘାତ ଯେଉଁ ଅଛି 7। ଏଇଟା ଗୋଟେ ଯଦି ଆମେ ମନୋମିଆଲ ନେବା ହେଲେ 7 ହେଉଛି ଏକ ଶୂନଘାତୀ ମନୋମିଆଲ। ଆମେ ପୂର୍ବ କ୍ଲାସରେ ଆଲୋଚନା କରୁଥିଲେ ଗୋଟେ ଶୂନଘାତୀ ମନୋମିଆଲ ବିଷୟରେ, ଅର୍ଥାତ୍ ସମସ୍ତ ବାସ୍ତବ ସଂଖ୍ୟା ଗୋଟେ ଗୋଟେ ଶୂନଘାତୀ ମନୋମିଆଲ ହେଇପାରିବେ ବା ଧ୍ରୁବକ ରାଶି ସମସ୍ତେ ଗୋଟେ ଗୋଟେ ଶୂନଘାତୀ ମନୋମିଆଲରେ ଆସନ୍ତି। ତ ଯେଉଁ ଏଇ ମନୋମିଆଲ ବିଷୟରେ ଆଲୋଚନା କଲେ, ଏଠାରେ ଯଦି ଆମେ ଦେଖିବା ଯେ ଚଳ ରାଶିର ଘାତ ସମାନ ଅଟେ। ପ୍ରଥମ ଯେଉଁ ତିନୋଟି ନେଇଛେ, ଏଠାରେ ଘାତ 3 ଅଛି, ଦ୍ୱିତୀୟ ତିନୋଟିରେ ଘାତ 3 ଅଛି ଏବଂ ତୃତୀୟ ତିନୋଟିରେ ଘାତ 1 ଅଛି। ତ ଆମେ କହିପାରିବା ଏମାନେ ହେଉଛନ୍ତି ସଦୃଶ ମନୋମିଆଲ। -3x square, 1 by 2x square, 9x square, ଏମାନେ ହେଉଛନ୍ତି ସଦୃଶ ମନୋମିଆଲ। X, 2x, -5x, ଏମାନେ ମଧ୍ୟ ସଦୃଶ ମନୋମିଆଲ। ଅର୍ଥାତ୍ x ସହ 2x, -5x, ଏଇ ତିନୋଟି ହେଲେ ସଦୃଶ, ଏଇ ତିନୋଟି ହେଲେ ସଦୃଶ ଏବଂ ଏଇ ତିନୋଟି ହେଲେ ସଦୃଶ। ତ ଆମେ କ'ଣ ଜାଣିଲେ ନା ଆମେ ଜାଣିପାରିଲେ ଯେ ଯଦି ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ଏକାଧିକ ଚଳରାଶିମାନଙ୍କର ଘାତ ସମାନ ହେଲେ ସେମାନଙ୍କୁ ସଦୃଶ ମନୋମିଆଲ ବା ସଦୃଶ ପଦ କୁହାଯାଏ। ତ ଆମେ କ'ଣ ଜାଣିଲେ ଏଠାରେ? ସଦୃଶ ମନୋମିଆଲ ବିଷୟରେ ଜାଣିଲେ। ତ କ'ଣ ଲେଖିପାରିବା ଆମେ? ଯଦି ସଂଜ୍ଞାତ ବା ସଦୃଶ ମନୋମିଆଲ କାହାକୁ କୁହାଯାଏ, ତ ସଂଜ୍ଞାରେ କ'ଣ ହେବ ନା ସଦୃଶ ମନୋମିଆଲ ବା ସଦୃଶ ପଦ, ସଦୃଶ ମନୋମିଆଲ ବା ସଦୃଶ ପଦ କାହାକୁ କୁହାଯାଏ?
ଯେ ଏକ ଚଳରାଶି ବିଶିଷ୍ଟ, ଅର୍ଥାତ୍ ଗୋଟିଏ ଚଳରାଶି ହେଇଥିବ, x କିମ୍ବା ଯେଉଁଟା ହେଉଛି ଗୋଟିଏ ଏକ ଚଳରାଶି ବିଶିଷ୍ଟ ଏକାଧିକ ମନୋମିଆଲ ର ଘାତାଙ୍କ ସମାନ ହେଲେ ସେମାନଙ୍କୁ ସଦୃଶ ମନୋମିଆଲ କୁହାଯାଏ। ତ ପିଲାମାନେ, ଆମେ ଜାଣିଲେ ସଦୃଶ ମନୋମିଆଲ କାହାକୁ କୁହାଯାଏ ନା ଚଳରାଶି, ଏକ ଚଳରାଶି ବିଶିଷ୍ଟ ଏକାଧିକ ମନୋମିଆଲର ଘାତାଙ୍କ ସମାନ ହେବ। ଯେମିତି ଏଠାରେ -3x square ର ଘାତାଙ୍କ କେତେ? 2। 1 by 2x square ର ଘାତାଙ୍କ କେତେ? 2। 9x square ର ଘାତାଙ୍କ କେତେ? 2। ତ ଅର୍ଥାତ୍ -3x square, 1 by 2x square O 9x square ତିନୋଟି ସଦୃଶ ପଦ ହେବେ। କିନ୍ତୁ ଆମେ ଯଦି କହିବା 3x cube ଓ 4x square, ଏମାନେ ସଦୃଶ ହେବେ କି ନା? ଏମାନେ ସଦୃଶ ହୋଇପାରିବେ ନାହିଁ। କାହିଁକି? ଏମାନଙ୍କର ଚଳରାଶି ଗୋଟିଏ, କିନ୍ତୁ ଘାତାଙ୍କ ହେଉଛି ଭିନ୍ନ ଭିନ୍ନ। ଅର୍ଥାତ୍ ଏଟା 3 ଘାତ, ଏଟା 2 ଘାତ। ଏମାନେ ଅସଦୃଶ, ଏମାନେ ହେବେ ଅସଦୃଶ। ଅର୍ଥାତ୍ ଯେଉଁ ଚଳରାଶି ମାନେ ସଦୃଶ ନୁହନ୍ତି, ସେମାନଙ୍କୁ ଅସଦୃଶ ଚଳରାଶି କୁହାଯାଏ। ଯଦି ମୁଁ ଏକ୍ଜାମ୍ପଲ ନେବି ଯେ 4x square ସହ ସଦୃଶ ତିନୋଟି ଚଳରାଶି ଲେଖ, ଅର୍ଥାତ୍ 4x square ର ସଦୃଶ ତିନିଟି ଚଳରାଶି ବା ତିନିଟି ମନୋମିଆଲ ଲେଖ। ତାର ତିନିଟି ମନୋମିଆଲ ସଦୃଶ ମନୋମିଆଲ, ଅର୍ଥାତ୍ ଘାତ କେତେ ଅଛି? ଘାତ 2 ଅଛି। ତ ଦୁଇ ଘାତ ବିଶିଷ୍ଟ ଯେକୌଣସି ତିନୋଟି ମନୋମିଆଲ, ଅର୍ଥାତ୍ 2x square minus 3x square minus 5x square, ଯାହା କିଛି ବି ଲେଖିବ, କିନ୍ତୁ ଚଳରାଶିର ଘାତ କେତେ ଥିବା ଦରକାର? ଚଳରାଶି ଏବଂ ଚଳରାଶିର ଘାତ ସମାନ ହେବା ଦରକାର। ଏଇଟା ହେଲା ଆମର ସଦୃଶ ମନୋମିଆଲ। ତ ଆମେ ଯେତେବେଳେ ଯୋଗ ଏବଂ ବିଯୋଗ ପ୍ରକ୍ରିୟାର ସମାଧାନ କରିବା ବା ଯୋଗ ଏବଂ ପଲିନୋମିଆଲର ଯୋଗ ଏବଂ ବିଯୋଗ ପଢ଼ିବା, ସେହି ସମୟରେ ଏହି ସଦୃଶ୍ୟ ପଦମାନଙ୍କର ସବୁଠାରୁ ବିଶେଷ ତାଙ୍କର ଭୂମିକା ରହିଛି। ତ ତା ପୂର୍ବରୁ ଆମେ ସଦୃଶ ପଦମାନଙ୍କର ଯୋଗଫଳ ବିଷୟରେ ଟିକେ ପଢ଼ିନେବା। ଅର୍ଥାତ୍ ସଦୃଶ ମନୋମିଆଲର ଯୋଗ ଓ ବିଯୋଗ। ସଦୃଶ ମନୋମିଆଲ 2x square plus 3x square। ଆମେ ଏଠାରେ ଦୁଇଟି ସଦୃଶ ମନୋମିଆଲ ନେଇଛେ, ଗୋଟେ ହେଲା 2x square ଆଉ ଗୋଟେ ହେଲା 3x square। ଆମେ ଏଠାରେ 2x square ଓ 3x square ର ଯୋଗଫଳ ନିର୍ଣ୍ଣୟ କରିବା। ତ ଏହାକୁ ଯୋଗ କଲା ସମୟରେ ଯେତେବେଳେ ସଦୃଶ ମନୋମିଆଲ ଯୋଗ କରୁଛେ, ଏଠାରେ ଦେଖ, ଚଳରାଶି x ଏବଂ x ର ଘାତ 2, ଅର୍ଥାତ୍ ଉଭୟ ଚଳରାଶି ଓ ଘାତ ସମାନ। ତ ୟାକୁ ଆମେ ବଣ୍ଟନ ନିୟମରେ ତାର ସହଗ ହେଉଛି 2, ୟାର ସହଗ ହେଉଛି 3, ଅର୍ଥାତ୍ ସହଗ ମାନଙ୍କୁ ନେଇକି ଚଳରାଶିକୁ, ଏଟାକୁ କୁହାଯାଏ ବଣ୍ଟନ ନିୟମ। ବଣ୍ଟନ ନିୟମର ପ୍ରୟୋଗରେ ଆମେ ଏଇଟା ହେଇଯିବ ନା କେତେ? 2 plus 3 equal to 5 x square। ଏଇଟା ହେଉଛି ଆମର ସଦୃଶ୍ୟ ମନୋମିଆଲ ମାନଙ୍କର ଯୋଗଫଳ। ଆଉ ଗୋଟେ ଯୋଗଫଳ ନେବା, 3x square plus minus 2x square ନା minus 5 3x square plus minus 5x square। ଆମେ ଯଦି ବଣ୍ଟନ ନିୟମ ପକେଇବା, ତାହେଲେ ଏଇଟା କ'ଣ ହେଇଯିବ ନା 3 ପ୍ଲସ୍ ମାଇନସ୍ 5, ତାପରେ ବନ୍ଧନୀର ପ୍ରୟୋଗ ହେଲା ଏବଂ ଆମର x square common ଆସିଲା। ଅର୍ଥାତ୍ ବଣ୍ଟନ ନିୟମ ଅନୁସାରେ କେବଳ ସହଗ ପଦମାନେ ହିଁ ଯୋଗ ହୋଇଥାନ୍ତି, ଅଜ୍ଞାତ ରାଶି ଏବଂ ଅଜ୍ଞାତ ରାଶିର ଘାତ ଅପରିବର୍ତ୍ତନ ରହେ, ତାର କୌଣସି ପରିବର୍ତ୍ତନ ହେବ ନାହିଁ। ଅର୍ଥାତ୍ ଆମେ ପାଇବା 3 ପ୍ଲସ୍ ମାଇନସ୍ 5, ଟିକେ ବନ୍ଧନୀ ଖୋଲିଦେଲେ ଏଇଟା ହେଇଯିବ 3 ମାଇନସ୍ 5 x square। ତ ଆମେ ପାଇଯିବେ କେତେ? 3 minus 5 equal to minus 2 x square। ତ 3 plus minus 5 x square equal to minus 2 x square। ଠିକ୍ ସେମିତିଆ ଯେମିତିଆ ଯୋଗ କଲେ ବିଯୋଗ ପ୍ରକ୍ରିୟା ମଧ୍ୟ ସମାନ। ଯେପରିକି ମନେକର ଆମେ ଏବେ ଏମାନଙ୍କୁ ବିଯୋଗ କରିବା, 2x square minus 3x square। ଠିକ୍ ସେମିତିଆ ବିଯୋଗ ପ୍ରକ୍ରିୟାରେ ମଧ୍ୟ ବଣ୍ଟନ ନିୟମର ପ୍ରୟୋଗ ହେବ, 2 minus 3 Into x square. ତ ଆମେ ଏଟାକୁ ନେଇକି ଲେଖିବା କେତେ? ମାଇନସ୍ 1 x square, କାହିଁକି ନା 2 ମାଇନସ୍ 3 ମାଇନସ୍ 1 ହେବ। ତ ମାଇନସ୍ 1 x square। ପିଲାମାନେ, ଯେତେବେଳେ ମାଇନସ୍ 1 ଆସିଥାଏ ସହଗ, ଏଇଟା ହେଉଛି ଆମର ସାଂଖ୍ୟିକ ସହଗ। ଏଇ ଯୋଉ ମାଇନସ୍ 1 x square ହେଉଛି, ଏଇଟା ହେଉଛି ଆମର ସାଂଖ୍ୟିକ ସହଗ। ତ ଯେତେବେଳେ ସହଗ 1 ହୁଏ, ସେତେବେଳେ ସେଇ 1 କୁ ନ ଲେଖିକି କେବଳ ମାଇନସ୍ x square ଲେଖିବା। ଅର୍ଥାତ୍ ଏଠାରେ ପଦଟି ହେଉଛି ମାଇନସ୍ x square. ତ ମାଇନସ୍ x ସ୍କୋୟାରରେ ସହଗ କିଏ? Minus 1। 3x square minus minus 5x square ଏଇଟା। ତ ପିଲାମାନେ, ଯେତେବେଳେ ଆମେ ବିଯୋଗ କରୁଛେ, ବିଯୋଗ କଲା ସମୟରେ ଟିକେ ଏଟାକୁ ଧ୍ୟାନ ଦେବାକୁ ହେବ ଯେ ମାଇନସ୍ ପୁଣି ବନ୍ଧନୀ ଭିତରେ ଗୋଟେ ଋଣାତ୍ମକ, ଅର୍ଥାତ୍ ମାଇନସ୍ 5x square। ଏହି ସମୟରେ ପ୍ରଥମେ ବନ୍ଧନୀକୁ ଖୋଲିକି ଏଟାକୁ ଲେଖିବା 3x square ଏବଂ ବନ୍ଧନୀ ବାହାରେ ଯେଉଁ ମାଇନସ୍ ଅଛି, ବନ୍ଧନୀ ଭିତରର ମାଇନସ୍ ସହ ଗୁଣନ କ୍ରିୟା କରି ଏଟା plus, minus into minus equal to plus ହେଇକି ଏଟା ହେଇଯିବ minus of minus 5x square, ଯାହାକି ହେବ ପ୍ଲସ୍ 5x square। ତ ଏଇଟା ହେଇଯିବ ଆମର ବର୍ତ୍ତମାନ ଯୋଗ 3 plus 5 x square equal to 8 x square। ଅର୍ଥାତ୍ ଯଦି ଆମେ ନିୟମ ଦେଖିବା, minus of minus 2 x square, ବନ୍ଧନୀ ବାହାରେ ମାଇନସ୍, ବନ୍ଧନୀ ଭିତରେ ମାଇନସ୍, ଏଟା ହେଇଯିବ plus 2 x square। Minus ବନ୍ଧନୀ ଭିତରେ 2 x square, ଅର୍ଥାତ୍ ବନ୍ଧନୀ ବାହାରେ ମାଇନସ୍ ରହୁଛି, ବନ୍ଧନୀ ଭିତରେ ପ୍ଲସ୍ ରହୁଛି, ବନ୍ଧନୀ ଖୋଲିଦେଲେ ହେଇଯିବ ଏଟା ମାଇନସ୍ 2 x square। ଏଇ ଦୁଇଟା ନିୟମ, ଏଟା ମାଇନସ୍ର ଯେତେବେଳେ ଗୁଣନ କ୍ରିୟା ପଢ଼ିବା, ସେତେବେଳେ ଭଲ ଭାବରେ ଜାଣିପାରିବ। ତ ଏଇଟା ହେଉଛି ଆମର ସଦୃଶ ମନୋମିଆଲ। ସଦୃଶ ମନୋମିଆଲ କାହାକୁ କୁହାଯାଏ ଆମେ ଜାଣିପାରିଲେ ଯେ ଯେତେବେଳେ ଏକାଧିକ ଚଲରାଶି ବିଷୟରେ ଆମେ ଆଲୋଚନା କରୁଛେ, ଯେଉଁ ଚଲରାଶି ମାନଙ୍କର, ଯେଉଁ ଏକାଧିକ ପଦ ବିଷୟରେ ଆଲୋଚନା କରୁଛେ, ଯେଉଁ ପଦମାନଙ୍କର ଚଲରାଶି ଏବଂ ଚଲରାଶିର ଘାତାଙ୍କ ସମାନ ହେବ, ସେମାନଙ୍କୁ ଆମେ କହିବା ସଦୃଶ ପଦ ବା ସଦୃଶ ମନୋମିଆଲ। ତ ପିଲାମାନେ, ମନେ ରଖ, ଯେତେବେଳେ ଆମେ ଯୋଗ କିମ୍ବା ବିଯୋଗ କ୍ରିୟା କରୁଛେ, କେବଳ ସଦୃଶ ପଦମାନଙ୍କର ଯୋଗ କିମ୍ବା ବିଯୋଗ କ୍ରିୟା ବଣ୍ଟନ ନିୟମ ମାଧ୍ୟମରେ ହୋଇଥାଏ। ଅସଦୃଶ ପଦମାନଙ୍କର ବଣ୍ଟନ ନିୟମ ଦ୍ୱାରା ହୋଇପାରିବ ନାହିଁ। ହେଲେ କେମିତି ଲେଖିବା ନା, ଯଦି ଅସଦୃଶ ପଦ ହେଇଥିଲେ ଯୋଗ କିମ୍ବା ବିଯୋଗ କ୍ରିୟା କଲା ସମୟରେ ସେମାନଙ୍କର କୌଣସି ପରିବର୍ତ୍ତନ ହେବ ନାହିଁ। ଅର୍ଥାତ୍ ମନେକର ମୁଁ ଲେଖୁଛି 2x square plus 5, ଅର୍ଥାତ୍ 2x square ଓ 5 ର ଯୋଗଫଳ ନିର୍ଣ୍ଣୟ କରୁଛେ। ଏମାନେ ଅସଦୃଶ ପଦ ହୋଇଥିବା ହେତୁ 2x square plus 5 ଯେମିତି ଅଛି ସେମିତି ଅପରିବର୍ତ୍ତନ ରହିବ। ଅର୍ଥାତ୍ 2x square ର କୌଣସି ପରିବର୍ତ୍ତନ ହେବ ନାହିଁ କି ପ୍ଲସ୍ 5 ର ମଧ୍ୟ କୌଣସି ପରିବର୍ତ୍ତନ ହେବ ନାହିଁ। ତ 2x square plus 5 ଏଇଟା ଯୋଗ ହେଇକି 2x square 2x square ଅନୁସାରେ ରହିବ ଏବଂ 5 5 ଅନୁସାରେ ରହିବ। ଯେପରିକି ମନେକର 7x ଓ x square ର ଯୋଗଫଳ କେତେ? ଯୋଗଫଳ କେତେ? ତ 7x ଓ x square ର ଯୋଗଫଳ ଅର୍ଥାତ୍ 7x plus x square। ଦୁଇଟି ଅସଦୃଶ ପଦ, ଏଟା ଘାତ 1, ଘାତ 2, ଅର୍ଥାତ୍ ଏମାନଙ୍କର ଘାତାଙ୍କ ସମାନ ନାହିଁ, ଏମାନେ ହେଇଗଲେ ଅସଦୃଶ ପଦ। ତ ଯେତେବେଳେ ଏମାନେ ଅସଦୃଶ ପଦ ହେଇଗଲେ, ଏମାନଙ୍କର ଯୋଗଫଳରେ କୌଣସି ପରିବର୍ତ୍ତନ ହେବ ନାହିଁ, ଅର୍ଥାତ୍ 7x plus x square ଆକାରରେ ହିଁ ୟାକୁ ଲେଖାଯିବ। ତ ଏଇଟା ହେଉଛି ଆମର ଅସଦୃଶ ପଦମାନଙ୍କର ଯୋଗ ଏବଂ ବିଯୋଗ। ତା ପୂର୍ବରୁ ପଢ଼ିଥିଲେ ସଦୃଶ ପଦମାନଙ୍କର ଯୋଗ ଏବଂ ବିଯୋଗ। ଯେତେବେଳେ ସଦୃଶ ପଦମାନଙ୍କର ଯୋଗ ଓ ବିଯୋଗ ହେଉଛି, ସେତେବେଳେ ବଣ୍ଟନ ନିୟମର ପ୍ରୟୋଗ ହେଉଛି ଏବଂ ଅସଦୃଶ ପଦମାନେ ପରସ୍ପର ମଧ୍ୟରେ ଯୋଗ ହେଇକି କୌଣସି ପରିବର୍ତ୍ତନ କରିପାରିବେ ନାହିଁ, ସେମାନେ ଅପରିବର୍ତ୍ତନ ଅବସ୍ଥାରେ ରହିବେ। ତ ଆଶା କରେ ପିଲାମାନେ, ତମେମାନେ ଭଲ ଭାବରେ ଦୁଇଟି ଆମର ପଲିନୋମିଆଲର ଯୋଗ ବିଷୟରେ, ଦୁଇଟି ମୋନୋମିଆଲ ବା ସଦୃଶ ପଦମାନଙ୍କର ଯୋଗ ବିଷୟରେ ଶିଖି ଯାଇଥିବ। ତ ପୁଣି ଆମେ ପରବର୍ତ୍ତୀ କ୍ଲାସରେ ଏଇ ପଲିନୋମିଆଲ ମାନଙ୍କର ଯୋଗ ଏବଂ ବିଯୋଗ ପଢ଼ିବା। ତ ମନେ ରଖିବ ପିଲାମାନେ, ଏହି ସଦୃଶ ପଦମାନଙ୍କର ଭୂମିକା ପଲିନୋମିଆଲର ଯୋଗ ଏବଂ ବିଯୋଗ କ୍ଷେତ୍ରରେ ସବୁଠାରୁ ବେଶୀ। ଆଜିର କ୍ଲାସରେ ଆମେ କେବଳ ଏତିକି ଶିଖିବା। ପୁଣି ନେକ୍ସଟ ଆମେ ତାର ପରବର୍ତ୍ତୀ କ୍ଲାସ ଗୁଡ଼ାକରେ ଶିଖିବା। ଧନ୍ୟବାଦ।